ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଟୁଗେଦର ମୁଁ ଗୌରୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରତ୍ନା ସମସ୍ତଙ୍କ ସାମ୍ନାରେ ଖୁବ୍ ଗର୍ବ ଓ ଖୁସି ଅନୁଭବ କରୁଛନ୍ତି, କାରଣ ତାଙ୍କ ଝିଅ ପ୍ରଥମ ଥର ପାଇଁ ଷ୍ଟେଜ୍ ଉପରକୁ ଆସି ଏକ ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସ ଦେଇଛି। ପରଫର୍ମାନ୍ସ ସରିବା ପରେ ଝିଅ ଷ୍ଟେଜରୁ ଓହ୍ଲାଇବା ମାତ୍ରେ ତାଙ୍କ ମା ଆବେଗ ପ୍ରବଣ ହୋଇ ତାଙ୍କୁ କୋଳେଇ ନେଉଛନ୍ତି। ତାଙ୍କ ବାପା ଅଭିଭାବକ ମଧ୍ୟ ପ୍ରଶଂସା କରି କହୁଛନ୍ତି, "ୱାଓ, ଆଜି ତୁ ସତରେ କମାଲ କରିଦେଲୁ। ତୁ ଯେ ଏତେ ସୁନ୍ଦର ଡ୍ୟାନ୍ସ କରିପାରୁ ସେ କଥା ଆଜି ହିଁ ଜଣାପଡ଼ିଲା।" ଏହାପରେ ମା ଝିଅ ନିଜ ସିଟ୍ରେ ବସିଲା ପରେ ଆଙ୍କର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ଶିବାନୀଙ୍କ ନାଁ ଘୋଷଣା କରୁଛନ୍ତି। ଭକ୍ତି ଗୀତ ପରଫର୍ମାନ୍ସ ପାଇଁ ଶିବାନୀଙ୍କ ନାମ ଶୁଣିବା ମାତ୍ରେ ସେଠାରେ ଉପସ୍ଥିତ କିଛି ଲୋକ ଆଶ୍ଚର୍ଯ୍ୟ ଓ ରାଗି ଯାଉଥିବା ବେଳେ ଈଶାନ ଓ ତାଙ୍କ ଭାଇଙ୍କ ମୁହଁରେ ଖୁସିର ଚମକ ଦେଖିବାକୁ ମିଳୁଛି। ଷ୍ଟେଜର ଲାଇଟ୍ ଅଫ୍ ଅଛି ଆଉ ହାତରେ ଦୀପ ଧରି ଜଣେ କଳାକାର ପ୍ରବେଶ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଷ୍ଟେଜ୍ ଉପରକୁ ଆସୁଥିବା ସେଇ ଝିଅଟି ସତରେ ଶିବାନୀ ତ ନା ଅନ୍ୟ କିଏ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।